ଦେଖନ୍ତୁ କ'ଣ ହେଲା, ଏ ଆଣିକି ତାକୁ ଆଡ଼ମିଟ୍ କରାହେଲା। ମେଡ଼ିକାଲ ବାଲା ତାକୁ କହିଲେ କି ତୁମର ଯେଉଁ ଏବେ ଟେଷ୍ଟ ଫେଷ୍ଟ ହେଉଛି, ସେଇଟା ତୁମକୁ ପଇସା ଦେବାକୁ ପଡ଼ିବ। ସେ କହିଲେ, ହଁ, ଠିକ୍ ଅଛି, ଯଦି ଆଉ OPD test ଗୁଡ଼ା ହେଉଛି ତ ପଇସା ଦେଇଦେବା। ତାପରେ ସେ କାର୍ଡ଼ କହିଲେ କି ନା, ଠିକ୍ ଅଛି, ଆପଣ ଯେତେବେଳେ ଆଡ଼ମିଟ୍ କରିବେ କାର୍ଡ଼ରୁ ଆମର କରିଦେବେ। ସେ କହିଲେ ନା, କାର୍ଡ଼ରୁ କିଛି ହେଇପାରିବନି। ଆଉ ଲାଷ୍ଟକୁ ରାତି 8ଟାରେ ତାଙ୍କୁ କହିଲେ ନା, ପେସେଣ୍ଟକୁ ଆଡ଼ମିଟ୍ କରିବାକୁ ପଡ଼ିବ, ତୁମେ ଯେମିତି ହେଲେ ବି ପଇସା ଡିପୋଜିଟ୍ କର, ନହେଲେ ପେସେଣ୍ଟ ଏମିତି ପଡ଼ିକି ଥିଲା। ଯେ ପର୍ଯ୍ୟନ୍ତ ସେମାନେ ପଇସା ଡିପୋଜିଟ୍ କରିନଥିଲେ, ସେ ଆୟୁଷ୍ମାନ କାର୍ଡ଼ ବି ଆକ୍ସେପ୍ଟ କରିନଥିଲେ କି ପେସେଣ୍ଟକୁ ଟ୍ରିଟମେଣ୍ଟ ବି କରୁନଥିଲେ। ସେ ହଠାତ୍ କେଉଁଠୁ ଏପଟେ ଗରିବ ଲୋକ ଆଣିକି ପଇସା ଡିପୋଜିଟ୍ କଲେ 10,000 ଟଙ୍କା। ତାପରେ ତାଙ୍କ ଟ୍ରିଟମେଣ୍ଟଟା ଆରମ୍ଭ ହେଲା। ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଲା, ନେକ୍ସଟ ଡେ ତାଙ୍କୁ 48,000 ଟଙ୍କାର ବିଲ୍ ଦେଇ ଦିଆହେଲା। ସେ କହିଲେ ଆମର ଏତେ ଆପଣଙ୍କୁ କହିଥିଲୁ କାର୍ଡ଼ରେ କର। କହିଲେ ଆୟୁଷ୍ମାନ କାର୍ଡ଼ର ଆମର କିଛି ହେଇପାରିବନି, ଆମର ସେଇଠି ମେଡ଼ିକାଲ ଯେଉଁ ମେଡିସିନ୍ ଓ୍ବାର୍ଡରେ ଆମର ଆୟୁଷ୍ମାନ କାର୍ଡ଼ରେ କିଛି କାମ ଆସୁନି ଆମ ହସ୍ପିଟାଲରେ। ତ ତାପରେ ମୁଁ ଆସିଲି, ଯେତେବେଳେ କଥାବାର୍ତ୍ତା ହେଲି, ସେ କହିଲେ ନା ଆମର, ମୋତେ ବି ସେ ଆନ୍ସର୍ଟା ଦେଲେ କି ମେଡ଼ିକାଲ ମାନେ ମେଡିସିନ୍ ଓ୍ବାର୍ଡରେ ଆମର କାର୍ଡ଼ଟା ହେଇପାରୁନି। ତ ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ସିଓ ସାଙ୍ଗରେ ଆଡ଼ମିଟ୍ କଲେ, ସିଏ କହିଲେ କି ଆଗରୁ ସବୁ ଯେତିକି ବିଲିଂ ଅଛି ସେଇଟା କ୍ଲୋଜ୍ କର, ତାପରେ କାର୍ଡ଼ ଆଡ଼ମିଟ୍ ହେବ।
କଲଣି?
ତାଙ୍କର ଟୋଟାଲ୍ ବିଲିଂ ହେଲା 53,342 ଟଙ୍କା। ସେ ତ ସବୁ ହାର୍ଡ଼ କ୍ୟାସ୍ ଡିପୋଜିଟ୍ କଲେ। ଗରିବ ଲୋକ ଏପଟ ସେପଟ ଯେମିତି ହେଲେ ବି ସୁନା ଗହନା ସବୁ ବନ୍ଧକ କରିକି ଆଣିକି ପଇସାଟା ଡିପୋଜିଟ୍ କଲେ। ତାପରେ ତାଙ୍କୁ ଡିସଚାର୍ଜ କରିକି ବହୁତ ଅସୁବିଧା।
କେତେ ଅସୁବିଧା?
କାହିଁକି ଶୁଣନ୍ତୁ, ମୁଁ ଗୋଟେ ଏଜୁକେଟେଡ଼ ପିଲା, ମୁଁ ନିଜେ ସବୁ କିଛି ଜାଣିଛି ମେଡ଼ିକାଲ ବିଷୟରେ, ସବୁ କ୍ଷେତ୍ରରେ ମୁଁ ମେଡ଼ିକାଲ କ୍ଷେତ୍ରରେ ଜାଣିଛି। ମୋତେ ନିଜେ ଆସିକି କାଲି 4ଟାରେ ମୁଁ ଆସିଥିଲି, 9ଟା ପର୍ଯ୍ୟନ୍ତ ମୁଁ ନିଜେ ବ୍ୟସ୍ତ ଥିଲି। ମୁଁ ଯଦି ସବୁ କିଛି ଜାଣିଲା ପରେ ମୋତେ 6 ଘଣ୍ଟା ହଇରାଣ ହେବାକୁ ପଡ଼ୁଥିଲା, ପଡ଼ୁଛି, ତ ଗରିବ ଲୋକ ଯେ କିଛି ଜାଣିନାହାନ୍ତି, ପଢ଼ା ଲିଖା ନାହାନ୍ତି, ତାଙ୍କୁ କେତେ ଅସୁବିଧା ହେବ।
ପୂର୍ବରୁ ବିଏସ୍କେୱାଇରେ?
ପୂର୍ବରୁ ବିଏସ୍କେୱାଇରେ କିଛି ନାହିଁ। ସେ ତ ଲାଗୁଥିଲା କି ଆମେ ଏଟିଏମ୍ ଧରିଛୁ କି ଯାଉଥିଲୁ, ସାଙ୍ଗେ ସାଙ୍ଗ ସବୁ କିଛି ହେଇଯାଉଥିଲା। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କୌଣସି ହସ୍ପିଟାଲରେ ବିଏସ୍କେୱାଇରେ କିଛି ଆମର ଅସୁବିଧା ନଥିଲା। ଆମେ ଯାଉ ଯାଉ ଟ୍ରିଟମେଣ୍ଟ ହେଉଥିଲା।
ଆଉ ଆୟୁଷ୍ମାନ?
ଆୟୁଷ୍ମାନରେ ତ ସେଇଭଳିଆ କିଛି ଲାଗୁନି। କହୁଛନ୍ତି ଆମର ମେଡିସିନ୍ ୱାର୍ଡ଼ ନାହିଁ, ଆମର ଏ ନାହିଁ, ଆମର ଏତିକିରେ ଏତିକି ହିଁ ପଇସା ଲାଗିବ। ତ ମୋର କହିବାର ମତଲବ ଅଛି କି ଗଭର୍ଣ୍ଣମେଣ୍ଟ ଯେଉଁ ହଠାତ୍ ବନ୍ଦ କରିଦେଲା ବିଏସ୍କେୱାଇକୁ ଆଉ ଆୟୁଷ୍ମାନକୁ କରିଦେଲା, ଏଇଟା ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭୁଲ ଡିସିଜନ୍। ଆଗେ ସବୁ ଅପଡ଼େଟ୍ କରିବା କଥା, ସବୁ ଜିନିଷ ସେଟଲ୍ କରିବା କଥା, ତାପରେ ବିଏସ୍କେୱାଇକୁ ବନ୍ଦ କରିକି ଆୟୁଷ୍ମାନ କରିବା କଥା। ମେଡ଼ିକାଲ ବାଲା କହୁଛନ୍ତି ଗଭର୍ଣ୍ଣମେଣ୍ଟ ହଠାତ୍ ବନ୍ଦ କରିଦେଲା, ଆମ ପାଖରେ ଟାଇମ୍ ନାହିଁ କି ଆମେ ସବୁ କିଛି ସଫ୍ଟୱେର୍ ଅପଗ୍ରେସନ୍ କରିବୁ। ସେଥିପାଇଁ ଲୋକ ହଇରାଣ ହେଉଛନ୍ତି। ମେଡ଼ିକାଲ ବାଲା ତ କିଛି କରୁନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଯେଉଁ ଅପଗ୍ରେସନ୍ ହେଇନି କାର୍ଡ଼ରେ ଆଉ ଟ୍ରିଟମେଣ୍ଟ ଲୋକଙ୍କର ହେଇପାରୁନି। ମେଡ଼ିକାଲ ବାଲା କ'ଣ, ସେ ଯେତେ ପର୍ଯ୍ୟନ୍ତ ଅପଗ୍ରେସନ୍ ହେବନି ସେ ଟ୍ରିଟମେଣ୍ଟ କରିବେନି। ସେ ପଇସା ନେଉଛନ୍ତି। ଏବେ ପେସେଣ୍ଟର ମୁଁ ଯେତେବେଳେ ଆସିକି ସିଓ ସାଙ୍ଗରେ ନିଜେ କଥାବାର୍ତ୍ତା ହେଲି, ସବୁ ହେଲା ପରେ ରାତି 9ଟାରେ ତାଙ୍କୁ ଡିସଚାର୍ଜ କରିକି 53,342 ଟଙ୍କା ଡିପୋଜିଟ୍ କଲା ପରେ ଏବେ ତାଙ୍କର ଯେଉଁ ଅପରେସନଟା ହେବ ସେ କାର୍ଡ଼ ଥ୍ରୁରେ ହେବ।
ପଇସା ଆଉ ମାଗୁଛନ୍ତି?
ଏବେ ତ କହିଲେ କି ପଇସା ଆମର କିଛି ଦିଆହେବନି, କିନ୍ତୁ ଗୋଟେ ବଣ୍ଡ ପେପରରେ ସାଇନ୍ କରାଇଛନ୍ତି କି ଯଦି ଆପ୍ରୁଭାଲ୍ ହେଲାନି ଗଭର୍ଣ୍ଣମେଣ୍ଟ ତରଫରୁ, ଆହୁରି ଯେତିକି ଖର୍ଚ୍ଚ ହେବ ସବୁ ଏମାନଙ୍କୁ ଦିଆହେବ। ସେଇଭଳିଆ ଗୋଟେ ବଣ୍ଡ ପେପରରେ ସାଇନ୍ କରାଇଛନ୍ତି।